ପାରିବାରିକ ବିବାଦକୁ ନେଇ ହତ୍ୟାକାଣ୍ଡ, ସମ୍ପର୍କୀୟ ଭାଇକୁ ହତ୍ୟା। ଆଠମଲ୍ଲିକ କନ୍ଧପଡ଼ା ଗ୍ରାମର ବୀରକିଶୋର ସାହୁଙ୍କୁ ହତ୍ୟା କରିଛି ସମ୍ପର୍କୀୟ ଭାଇ ପ୍ରଦୀପ ସାହୁ। ତେବେ ପ୍ରାଥମିକ ଖବର ଅନୁସାରେ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ହେଲାଣି ପାରିବାରିକ ତିକ୍ତତା ରହିଥିଲା ଏବଂ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ହାତାହାତି ହେଉଥିଲା। ଦୀର୍ଘ ଦିନର ଶତ୍ରୁତା ଶେଷରେ ମୃତ୍ୟୁର କାରଣ ହୋଇଛି। ହତ୍ୟାକାରୀ ପ୍ରଦୀପ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିବାରିକ ବିବାଦକୁ ନେଇ ହତ୍ୟାକାଣ୍ଡ, ସମ୍ପର୍କୀୟ ଭାଇକୁ ହତ୍ୟା। ଆଠମଲ୍ଲିକ କନ୍ଧପଡ଼ା ଗ୍ରାମର ବୀରକିଶୋର ସାହୁଙ୍କୁ ହତ୍ୟା କରିଛି ସମ୍ପର୍କୀୟ ଭାଇ ପ୍ରଦୀପ ସାହୁ। ତେବେ ପ୍ରାଥମିକ ଖବର ଅନୁସାରେ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ହେଲାଣି ପାରିବାରିକ ତିକ୍ତତା ରହିଥିଲା ଏବଂ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ହାତାହାତି ହେଉଥିଲା। ଦୀର୍ଘ ଦିନର ଶତ୍ରୁତା ଶେଷରେ ମୃତ୍ୟୁର କାରଣ ହୋଇଛି। ହତ୍ୟାକାରୀ ପ୍ରଦୀପ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିବାରିକ ବିବାଦକୁ ନେଇ ହତ୍ୟାକାଣ୍ଡ, ସମ୍ପର୍କୀୟ ଭାଇକୁ ହତ୍ୟା। ଆଠମଲ୍ଲିକ କନ୍ଧପଡ଼ା ଗ୍ରାମର ବୀରକିଶୋର ସାହୁଙ୍କୁ ହତ୍ୟା କରିଛି ସମ୍ପର୍କୀୟ ଭାଇ ପ୍ରଦୀପ ସାହୁ। ତେବେ ପ୍ରାଥମିକ ଖବର ଅନୁସାରେ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ହେଲାଣି ପାରିବାରିକ ତିକ୍ତତା ରହିଥିଲା ଏବଂ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ହାତାହାତି ହେଉଥିଲା। ଦୀର୍ଘ ଦିନର ଶତ୍ରୁତା ଶେଷରେ ମୃତ୍ୟୁର କାରଣ ହୋଇଛି। ହତ୍ୟାକାରୀ ପ୍ରଦୀପ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିବାରିକ ବିବାଦକୁ ନେଇ ହତ୍ୟାକାଣ୍ଡ, ସମ୍ପର୍କୀୟ ଭାଇକୁ ହତ୍ୟା। ଆଠମଲ୍ଲିକ କନ୍ଧପଡ଼ା ଗ୍ରାମର ବୀରକିଶୋର ସାହୁଙ୍କୁ ହତ୍ୟା କରିଛି ସମ୍ପର୍କୀୟ ଭାଇ ପ୍ରଦୀପ ସାହୁ। ତେବେ ପ୍ରାଥମିକ ଖବର ଅନୁସାରେ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ହେଲାଣି ପାରିବାରିକ ତିକ୍ତତା ରହିଥିଲା ଏବଂ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ହାତାହାତି ହେଉଥିଲା। ଦୀର୍ଘ ଦିନର ଶତ୍ରୁତା ଶେଷରେ ମୃତ୍ୟୁର କାରଣ ହୋଇଛି। ହତ୍ୟାକାରୀ ପ୍ରଦୀପ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିବାରିକ ବିବାଦକୁ ନେଇ ହତ୍ୟାକାଣ୍ଡ, ସମ୍ପର୍କୀୟ ଭାଇକୁ ହତ୍ୟା। ଆଠମଲ୍ଲିକ କନ୍ଧପଡ଼ା ଗ୍ରାମର ବୀରକିଶୋର ସାହୁଙ୍କୁ ହତ୍ୟା କରିଛି ସମ୍ପର୍କୀୟ ଭାଇ ପ୍ରଦୀପ ସାହୁ। ତେବେ ପ୍ରାଥମିକ ଖବର ଅନୁସାରେ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ହେଲାଣି ପାରିବାରିକ ତିକ୍ତତା ରହିଥିଲା ଏବଂ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ହାତାହାତି ହେଉଥିଲା। ଦୀର୍ଘ ଦିନର ଶତ୍ରୁତା ଶେଷରେ ମୃତ୍ୟୁର କାରଣ ହୋଇଛି। ହତ୍ୟାକାରୀ ପ୍ରଦୀପ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପାରିବାରିକ ବିବାଦକୁ ନେଇ ହତ୍ୟାକାଣ୍ଡ, ସମ୍ପର୍କୀୟ ଭାଇକୁ ହତ୍ୟା। ଆଠମଲ୍ଲିକ କନ୍ଧପଡ଼ା ଗ୍ରାମର ବୀରକିଶୋର ସାହୁଙ୍କୁ ହତ୍ୟା କରିଛି ସମ୍ପର୍କୀୟ ଭାଇ ପ୍ରଦୀପ ସାହୁ। ତେବେ ପ୍ରାଥମିକ ଖବର ଅନୁସାରେ ଉଭୟଙ୍କ ମଧ୍ୟରେ ଦୀର୍ଘ ଦିନ ହେଲାଣି ପାରିବାରିକ ତିକ୍ତତା ରହିଥିଲା ଏବଂ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ହାତାହାତି ହେଉଥିଲା। ଦୀର୍ଘ ଦିନର ଶତ୍ରୁତା ଶେଷରେ ମୃତ୍ୟୁର କାରଣ ହୋଇଛି। ହତ୍ୟାକାରୀ ପ୍ରଦୀପ ହତ୍ୟା କରିବା ପରେ ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।